ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ହାପି ବାଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, କ'ଣ କରୁଛନ୍ତି? ଆମର ତ ନୂଆ ଚାଉଳ ପୂଜା ହୁଏ ସେରମାଣରେ କି। ବାକି ମୁଁ ସକାଳୁ ଉଠିକି ମୋର ଯେତେକ କାମ ସବୁ ସାରିକି, ମୋର ସୂର୍ଯ୍ୟ ଉଦୟ ହେଲା, ମୋ ପୂଜା ଆରମ୍ଭ ହେଲା। ତ ମୋର ସବୁ ଯାହା ଯେତିକି ଉଣା ଅଧିକେ ମୁଁ ପୂଜା ସାରି ଦେଇଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋର କିଛି ଭୁଲ ରହିଯାଉଛି କେଉଁଠି, ତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ଜଣାନ୍ତୁ। ତ ମୋ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଇଥିପାଇଁ ଭିଡ଼ିଓ ପ୍ରତିଦିନ ମୁଁ ପକାଇ ପାରୁନି, ତ ଏଡ଼ିଟିଂ ବି କରିପାରୁନି। ତ ମାଫ କରିବେ ଆଉ କ୍ଷମା କରିଦେବେ। ଏଇଟା ହେଉଛି ଆମର ଆଣିକି ଦେଇଛନ୍ତି ନନା ଯେଉଁ ମକର ଚାଉଳ।
ସକାଳୁ ସକାଳୁ ଆସିକି ନନା ମକର ଚାଉଳ ଭୋଗ ଦେଇକି ଗଲେ।
ମକର ଚାଉଳ ଯେଉଁ ଭୋଗ କରିକି ଆମେ ନିଜେ ବି କରିପାରିବା, ନନା ଆଣିକି ଦେଇଯାଆନ୍ତି। ଆଉ ତ ସକାଳୁ ଉଠିକି ଆମର ମୁଁ କରିଦେଇଛି ଚକୁଳି ଆଉ ତରକାରୀ। ଚକୁଳି ତରକାରୀ ବିନା ପିଆଜ ରସୁଣ ଦେଇକି, କାରଣ ଆଜି ସଂକ୍ରାନ୍ତି ଯେହେତୁ ଗୋଟେ ବଡ଼ ମଙ୍ଗଳ ସଂକ୍ରାନ୍ତି ପଡ଼ିଯାଉଛି।
ବାଲେଶ୍ୱର କିସ? କିଏ କିଏ ଯିବ?
ତ ସବୁ ଆଜି କେବଳ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପଡ଼ିକି ସବୁ ଖାଇବା ହେଇଛି। ଆଉ ମୁଁ ବି କହିଥିଲି କି ଆଣିବା ପାଇଁ ଖାଲି ମାନେ ଚୁଡ଼ା, ମୁଢ଼ି, ମିଠା ଏସବୁ, କିନ୍ତୁ ପନିପରିବା ପାଇଁ କହିଥିଲିନି। ଏସବୁ ଆମ ବାଡ଼ିରେ କି ମୋ ବାବା କରିଛନ୍ତି ଆଉ ବିନା ସାରରେ କି ବଡ଼ ବଡ଼ ବାଇଗଣ, କଦଳୀ, ଏସବୁ ଆମ ବାଡ଼ି ପନିପରିବା ସବୁ। ଆଉ ଇଏ ଭଜା ମୁଢ଼ି, ଇଏ ସବୁ ଆମ ଘର ଚୁଡ଼ା ଭଙ୍ଗା ହେଇଥିଲା।
ତ ଭୁଲିଗଲ।
ଆଉ ବାକି ସାଧା ଖାଇବା ଆଜି ଡାଲମା, ପନିର, ବାଇଗଣ ଭଜା ଆଉ ପାମ୍ପଡ଼, ସାଲାଡ଼, ବାସ୍ ଏତିକି।
ଲୁଣଟା ବାପାଙ୍କୁ ଦେଇଦେ।
ସେ ତିନି ଜଣ ବସିଗଲେ। ତାପରେ ଆମର ଆରମ୍ଭ ହେଲା ମଟନ୍ କଷା। ଆଉ ମଟନ୍ ଟିକେ କଷିଦେବେ। ମଟନ୍ କଷା ସହିତ ମୁଢ଼ି ଆଉ ପଖାଳ ଖାଇଲେ ବହୁତ ଭଲ ଲାଗେ।
ଗରମରେ ଖାଇପାରୁନି।
ବାକି ସିଝି ଆସିଲାଣି। ଆଉ ଚାଲନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି ମଟନ୍।
ହୁଁ, କାଟୁନି। ନା, ହେଇଯାଉଛି ତ।
ବାସ୍ନା ତ ରହି ହେଉନି, ମୁଁ ଆଉ ମାନେ କଥା ହଉ ହଉ ଲାଳ ମୋର ବାହାରି ଆସିଲାଣି। ଚାଲନ୍ତୁ ମୁଁ ବଢ଼ାବଢ଼ି କରେ।
ପୁରା ମସ୍ତ ସିଝିଛି।
ଆଉ ଟାଇମ୍ ବି ହେଇଗଲାଣି। ଖାଇସାରିକି ବାସନ ସବୁ ମଜାମଜି କରିସାରିକି ଆମେ ଯିବା ମକର ଯାତ୍ରା ଦେଖିବା ପାଇଁ। ଆସିକି ପହଞ୍ଚିଗଲୁ। ଏଥର ଖୋଲା ମେଲା ମକର ଯାତ୍ରା ହେବ। ଆଉ ମୁଁ ତ ମେଳା ଦେଖିକି କାଲି ପଳେଇଛି। ଆଉ ଲୋକମାନେ, ଏତେ ଲୋକ ଆସିଛନ୍ତି ଯେ ଏ ପ୍ରଭୁ। ତାପରେ ଯାତ୍ରା ଯିଏ ଦେଖିବା କଥା ସେ ରାତିରେ ବସିକି ଦେଖିବେ। ଆମର ଦେଖା ଦେଖି ନାହିଁ, ବାସ୍ ବୁଲାବୁଲି କରିକି ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇଯିବା କଥା।
ପାର୍କ ଭିତରେ ଗୋଟେ ଲାଇଟ୍ ଦେଇଥିଲେ ହେଇଥାନ୍ତା। ଲାଇଟ୍ ମାଇଟ୍ କିଛି ନାହିଁ। ଲାଇଟ୍ ନ ଦେଇକି ଛୁଆଟା କେମିତି କରିବେ? ଗୋଟେ ବଲ୍ ସିଷ୍ଟମ କିଛି କରିଥିଲେ ହେଇଥାନ୍ତାନି। କିଛି ଦେଖାଉନି। ପାର୍କ।
କେତେ ଖୁସି?
ବହୁତ ଖୁସି।
ରେଟ୍କୁ ତା ପେନସିଲ୍ ଠିକ୍ ଅଛି ନା?
ହଁ।
800 ଟଙ୍କା ଠିକ୍ ଅଛି।